ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ମେୟରଙ୍କୁ ଅସମ୍ମାନ, ମେୟରଙ୍କୁ ଡାକି ଚେୟାର ନଦେବା ଘଟଣା ଦୁଃଖଦାୟକ କହିଛନ୍ତି ମେୟର ସୁଲୋଚନା ଦାସ। ପ୍ରତିକ୍ରିୟା ଦେଇ ସୁଲୋଚନା କହିଛନ୍ତି କି ସେମାନଙ୍କର ଲୋକ ପ୍ରତିନିଧି ଉପରେ ସମ୍ମାନ ନାହିଁ। ଆଜିର କାର୍ଯ୍ୟକ୍ରମକୁ ମେୟର ଓ କର୍ପୋରେଟରମାନଙ୍କୁ ନିମନ୍ତ୍ରଣ କରାଯାଇ ଚେୟାର ପ୍ରଦାନ ନ କରିବାକୁ ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲି କୁହାଯାଇଛି। ମେୟରକୁ ସମ୍ମାନ ନ ଦେଇ ଅସମ୍ମାନ କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମକୁ ଡାକି ଚେୟାର ନ ଦେବା ନିଶ୍ଚିନ୍ତ ପକ୍ଷେ ଦୁଃଖଦର କଥା। ଆଜି ଦିନରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବାର ଥିଲା, ହେଲେ କାର୍ଯ୍ୟକ୍ରମକୁ ଡାକି ଅସମ୍ମାନ କରିବା ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି ସୁଲୋଚନା ଦାସ।
ଆଜି ସ୍ୱାୟତ୍ତ ଶାସନ ଦିବସ ଷ୍ଟେଟ୍ ଲେବୁଲର ସେଲିବ୍ରେସନ୍ ହେଉଛି। ରାଜ୍ୟ ସରକାରଙ୍କ ତରଫରୁ ଇନଭିଟେସନ୍ ଆସିଥିଲା, ଅଥଚ ସେଠି ଫାଷ୍ଟ ନାଗରିକ ହିସାବରେ ଭୁବନେଶ୍ୱରର ସେଠି ଗୋଟେ ଚେୟାର ନାହିଁ। ତ ସେଠି ଯାଇକି କ'ଣ କରିବୁ? ଆମ ପାଇଁ ବସିବା ପାଇଁ ଜାଗା ନାହିଁ। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏମିତି କେବେ ଓଡ଼ିଶାର କୌଣସି ରେକର୍ଡ଼ରେ କେବେ ହେଇନି, ରାଜନୈତିକ ରେକର୍ଡ଼ରେ ଯଦି ଆପଣ ଦେଖିବେ। ମୋତେ ତ ଠିକ୍ ଲାଗିଲାନି ଏବଂ କୌଣସି କର୍ପୋରେଟର ଭାଇ ଭଉଣୀ ମଧ୍ୟ ସେମାନେ ମଧ୍ୟ ଭାବିଲେ ଯେ ଏଇଟା ଠିକ୍ ନୁହେଁ ବୋଲି।
ମେୟର ହେଉଛି ଗୋଟିଏ ଚେୟାର, ଯେଉଁ ଚେୟାରରେ କି ଲୋକ ପ୍ରତିନିଧି ବଛାଯାଏ। ସେଥିପାଇଁ ସେ ଚେୟାରକୁ ସମ୍ମାନ ଦେବା ଦରକାର। ସେ ଚେୟାର ପାଇଁ ଯେତେବେଳେ ଚେୟାର ଅସମ୍ମାନ ରହିବ, ସେତେବେଳେ ଭାବୁଛି ଯେ ସମସ୍ତଙ୍କୁ ଅସମ୍ମାନ ହେବ। ସେ ଚେୟାରକୁ ସମ୍ମାନ ଦେବା ନିହାତି ଆବଶ୍ୟକତା।
ଏଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ନାହିଁ ଏବଂ ଲୋକସେବା ଭବନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ପ୍ରତିବର୍ଷ ହୁଏ, ଏଇ ବର୍ଷ ତାର ଗୋଟେ ଆମେ ଅଲଗା କାର୍ଯ୍ୟକ୍ରମ ଦେଖୁଛୁ ଯେଉଁଠି ମେୟରଙ୍କର ସିଟ୍ ନାହିଁ। ମେୟରଙ୍କର ସିଟ୍ ମାନେ ସେଇଠି ଭୁବନେଶ୍ୱରବାସୀଙ୍କୁ କିଭଳି ଭାବରେ ରାଜ୍ୟ ସରକାର ସମ୍ମାନ ଦେବେ ଏବଂ ତାଙ୍କ ପାଖକୁ ସେବା କି ପ୍ରକାର ଭାବରେ ପହଞ୍ଚେଇବେ ଆମେ ଜାଣିପାରିଲୁନି।
ବେଶୀ ବାଧିଲା ଯେ ଜଣେ ମହିଳା, ଆମେ ମହିଳାକୁ ସମ୍ମାନ ଦେଉଛେ, ମହିଳା ସଶକ୍ତିକରଣରେ ଆମେ ଆଗେଇ ଯାଇଛେ, ସାରା ଦେଶରେ ଏ ବାର୍ତ୍ତା ଦେଉଛନ୍ତି ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଆମର ଦେଉଛନ୍ତି ଯେ ମହିଳାକୁ ସମ୍ମାନ ଦେଉଛେ, କିନ୍ତୁ ଗୋଟେ ମହିଳା ମେୟର ଏବଂ ଭୁବନେଶ୍ୱର ପ୍ରଥମ ନାଗରିକ ତାଙ୍କୁ ଅସମ୍ମାନିତ କରାଗଲା। ସେଥିପାଇଁ ଆମେ ଯେତେକ ମହିଳା କର୍ପୋରେଟର ଆମକୁ ନିଶ୍ଚିତ ଏଇଟା ଅସମ୍ମାନ ଲାଗିଲା। ସେଥିପାଇଁ ଆଜି ସଭାକୁ ଆମେ ସମସ୍ତେ ଆଜି ବର୍ଜନ କରିଛୁ।